Good morning. Hello guys, welcome to my channel. ଆଜି ଆସନ୍ତୁ ବୁଲିଯିବା ଆଜି ଆମ ବଗିଚା। ବଗିଚାରେ ଆଜି କ'ଣ ପରିବା ଅଛି ଆଣିଲେ ରୋଷେଇ କରିବା, ତାପରେ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଝାନ୍ସୀ, ତୁ କ'ଣ ଏପର୍ଯ୍ୟନ୍ତ ବ୍ରସ୍ କରିନୁ? ସକାଳ 7ଟା ହେଲାଣି, ଝାନ୍ସୀ ବ୍ରସ୍ କରିନି। ଜଲ୍ଦି ବ୍ରସ୍ କରିଦିଅ। ଦେଖନ୍ତୁ ଆମ ଗେଣ୍ଡୁ ଫୁଲ ଗଛ ତ ଏମିତି ଫୁଲ ଫୁଟୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ। ହେଲେ କିନ୍ତୁ ଏଇ ଫୁଲ ଗୁଡ଼ାକ ବହୁତ ଦିନର, ବହୁତ ଦିନର ଗଛଟି ହେଲାଣି, ହେଲେ କିନ୍ତୁ କମ୍ କମ୍ ଫୁଟୁଛି। ଆଉ ଚାଲନ୍ତୁ ବଗିଚାକୁ ଯିବା। ଦେଖନ୍ତୁ ବାଇଗଣ ଗଛ ଲାଗିଛି, ଖାଲି ପାଣି ଦିଆଯାଇଛି ଅଳ୍ପ, ଗୋଟେ ଗୋଟେ ଜାଗାରେ ଛାଡ଼ି ଛାଡ଼ି ତ ତାକୁ ଗୋଟେ ଗୋଟେ ଛୋଟ ଛୋଟ କୋଠରୀ କନା ପାଣି ଦିଆଯାଇଛି। ଫୁଲ ଫୁଟିଲାଣି, ଆଉ ଅଳ୍ପ ଦିନରେ ଏ ବାଇଗଣ ଫଳିବ। ଏଠି ଗୋଟେ ଦେଖନ୍ତୁ କ'ଣ ଟମାଟୋ ଗଛ ଲାଗିଛି, ଇଏ ବି କଞ୍ଚା ଫଳ ଅଛି। ଗୋଟେ ପୋଇ ଗଛ। ଆଉ ଆମ ବଗିଚାରେ ଦେଖନ୍ତୁ ଏଇଟା କି ଫୁଲ ଫୁଟିଛି, ଦେଖିବା ଆପଣମାନେ କମେଣ୍ଟରେ ମୋତେ ବତେଇବେ। ମୁଁ ହେଲେ ଆଜି ଫୁଲର ନାଁ ନେବିନି, ମୁଁ ଆଉ ଦିନେ ଆପଣମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ଦେଖି କିଏ କିଏ କହିପାରୁଛନ୍ତି ଇଏ କି ଫୁଲ, କେତେ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବହୁତ ହିଁ ଭଲ ଲାଗୁଛି। ଆସନ୍ତୁ ବାଇଗଣ ତୋଳିବା। ଦେଖନ୍ତୁ ଟମାଟୋ। ଏଇଠି ପୁରା ପେନ୍ଥାଏ ଟମାଟୋ। ଆଉ ଏଇଠି ବାଇଗଣ ଫଳିଛି, ଦେଖନ୍ତୁ କେତେ ବହୁତ ବଢ଼ିଆ। ଟିକେ ଟିକେ କଣା ହେଇଗଲାଣି। ତ ଆଙ୍କୁ ଜୈବିକ ସାର, ଜୈବିକ ଔଷଧ ପ୍ରଣାଳୀରେ ଗୋଟେ ବତେଇବି। ଆପଣମାନେ ବିନା ଔଷଧରେ ବି, କୀଟନାଶକ ଔଷଧ ଜମା ନ ଲଗେଇ ସେଇ ଆମ ନିଜ ନିଜ ପ୍ରଣାଳୀରେ ଯେମିତି ଜୈବିକ ପ୍ରଣାଳୀରେ କରିକିରି ଗୋଟେ ଆପଣମାନଙ୍କ ପାଖରେ ବି କେତେବେଳେ ସେୟାର କରିବି ନେକ୍ସଟ ଭିଡ଼ିଓରେ। ସେଇ ଔଷଧଟି କେମିତି ଦେହ ପାଇଁ ହେଲ୍ଦି ଫୁଡ଼୍ ହେବ। ଆଉ ଦେଖନ୍ତୁ ଏଇ ଏଇଠି ଗୋଟେ ବିତାଳୁ ଗଛ ଲଗାଯାଇଛି, ଇଏ ବହୁତ ବାଡ଼େ ମାଡ଼ିଲାଣି, ତ ସମୟ ଆସିଲେ ସେ ଫଳିବ। ଆଉ ଏଇଠି ଗୋଟେ ବାଇଗଣ, ଢେର ସାରା ପରିବା ହେଇଗଲାଣି। ଦେଖନ୍ତୁ ଆମ ଝୁଡ଼ି ପୁରା ଫୁଲ। ଇଏ ଗୋଟେ ନୂଆ ଫଳ, ଦୁଡ଼ୁକା ଯେଉଁ କହନ୍ତି। ଆଜି ଶାଗ ବନେଇବି, ଆଜି ଗୁରୁବାର ଯେହେତୁ। ଦେଖନ୍ତୁ ପରିବା ସବୁ ରେଡ଼ି, ଫାଇନାଲ୍ ରେଡ଼ି ହେଇଯାଇଛି। ଆସନ୍ତୁ ଦେଖିବା। ତାର୍ଜୁ, ଝାନ୍ସୀ, ତାର ବାପା ଖାଇ ବସିଛନ୍ତି। ଆସନ୍ତୁ ଦେଖିବା। ତାର୍ଜୁ, ଆଜି କ'ଣ କ'ଣ ରୋଷେଇ ହେଇଛି?
ଭାତ, ଡାଲି, ଖଟା, ଶାଗ ଆଉ ପାମ୍ପଡ଼ ଆଉ ଲେମ୍ବୁ, ଲୁଣ, ଲଙ୍କା।
ୟେସ୍। ତାର୍ଜୁ ବାପାଙ୍କୁ ଆଜି ଆସ ପଚାରିବା କେମିତି ଲାଗୁଛି ଖାଦ୍ୟ। କେମିତି ଲାଗୁଛି ତମକୁ ଖାଦ୍ୟ?
ବହୁତ ଟେଷ୍ଟି ଲାଗୁଛି।
ଝାନ୍ସୀ, ତତେ କେମିତି ଲାଗୁଛି? ବହୁତ ବଢ଼ିଆ। ଆଉ ଜଲ୍ଦି ଜଲ୍ଦି ଖାଇଦିଅ। ଆଜି ଗୁରୁବାର ଯେହେତୁ ଆଜି ସବୁ ସାଧା ଆଇଟମ୍ ଆପଣମାନଙ୍କୁ କହିଥିଲି ନା ସେୟାର କରିବି, ତ ମୁଁ ଆମ ବଗିଚାରୁ ଯାହା କିଛି ଫଳ ବାହାରିଲା ଆଣି ରୋଷେଇ କରି ଆପଣମାନଙ୍କ ସହିତ ସେୟାର କଲି। ଫ୍ରେଣ୍ଡ, ମୁଁ ସବୁ କାମ କମ୍ପ୍ଲିଟ୍ କରି ଆସି ସାରିଲିଣି। ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେବି। ହଉ, ଠିକ୍ ଅଛି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ବା ଯେଉଁ ଫୁଲଟି ଆପଣଙ୍କୁ ଆମ ବଗିଚାରୁ ଦେଖେଇଲି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୁଁ ତା'ର ନିହାତି ନାଁ ନେବି। ଆଉ ତାପରେ ଯିଏ ଯେଉଁ ଭାଇ ଭଉଣୀମାନେ ବି ନ କହିବେ ବି, ମୁଁ ନିହାତି ଏଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଏ ଭିଡ଼ିଓଟି ମୁଁ ଆଶା କରୁଛି ଭଲ ହେଇଥିବ। ହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ। ରହୁଛି, ବାଏ।